Hi friends, good evening. ତ ଫାଇନାଲି ମୁଁ ୱେଷ୍ଟବେଙ୍ଗଲରେ ଅଛି। ତ ଓଡ଼ିଶାରୁ ଆସିବାର 3-4 ଦିନ ହେଇଗଲାଣି। ତ ଡ୍ୟୁଟି ପାଇଁ ଆସିଛୁ ଆମେ। ତ ଡ୍ୟୁଟି ଆଜି ତ ରେଷ୍ଟ ଅଛି, ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓଟେ କରିଦେବି। ଦେଖିପାରୁଥିବେ, ତ ଆମେ ପ୍ରାୟ ଏଇଠି ମେଦିନପୁର ଡିଷ୍ଟ୍ରିକ୍ଟରେ ହିଁ ରହୁଛୁ, କେଶୀପୁରରେ। ତ ଚାଲନ୍ତୁ, ଆଜି ରେଷ୍ଟ ଅଛି, ତ ରେଷ୍ଟରେ କ'ଣ କ'ଣ ସବୁ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାଙ୍ଗ କିଷାନ ଅଛି ଏପଟେ। ତ ଆମେ ଗୋଟେ ସ୍କ୍ୱାଡ଼ରେ ଟ୍ରେନିଂ କରିଥିଲୁ। ସେ ଆଗରୁ ବହୁତ ପତଳା ଥିଲା, ତ ଏବେ ଦେଖିପାରୁଥିବେ ସେ କେମିତି ପୁରା ଖାଇକି ସେ ମୋଟା ସୋଟା ହେଇଯାଇଛି। ବର୍ତ୍ତମାନ ସେ ମୁଣ୍ଡ କୁଣ୍ଡେଇ ହେଉଛି। ଭାଇ ଟିକେ ଲାଜ କରୁଛନ୍ତି। ଫ୍ରେଣ୍ଡ, ଦେଖିବା ତ ଆଜି ତ ରେଷ୍ଟ ଅଛି, ତ ରେଷ୍ଟରେ ତ କ୍ରିକେଟ ଖେଳ ଚାଲିଛି। ତ ପ୍ରାୟ ଦୁଇଟା ପ୍ଲାଟୁନ୍ ମିଶିକି କ୍ରିକେଟ ଖେଳୁଛନ୍ତି। ତ ଇଏ ହେଉଛି ମାନେ ଚାକିରିର ଗୋଟେ ମଜା, ଯଦି ରେଷ୍ଟ ଟାଇମ୍ ମିଳେ ମାନେ କ୍ରିକେଟ ଖେଳିବା, ଭଲି ଖେଳିବା, ଫୁଟବଲ୍ ଖେଳିବା। ତ ୱେଷ୍ଟବେଙ୍ଗଲରେ ତ ଫାଇନାଲି ଇଲେକ୍ସନ୍ ଡ୍ୟୁଟି ଆସିବ। ଇଲେକ୍ସନ୍ ଡ୍ୟୁଟି ଯେହେତୁ ଆଜି ଅଫ୍ ଅଛି, ତ ସେଥିପାଇଁ ଖେଳ ଚାଲିଛି, ଦେଖିପାରୁଥିବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଦେଖିଥିବେ, ବହୁତ ପିଲା ବି ବସିଛନ୍ତି ଆଉ ବହୁତ ପିଲା ଆମର ଖେଳୁଛନ୍ତି ସବୁ। ସାର୍ ମାନେ ବି ଖେଳୁଛନ୍ତି ସବୁ କ୍ରିକେଟ। ହେମ୍ବ୍ରମ ଗୋଟେ ଖେଳ ଦେଖି ଠିଆ ହେଇକି ଦେଖି ହସୁଛି। ଆମର ଲକ୍ଷ୍ମୀ, ତାର ଘର ମୟୂରଭଞ୍ଜ।
ଦିଲ ସେ ମୟୂରଭଞ୍ଜ ରହୁଛି।
ଦିଲ ସେ ମୟୂରଭଞ୍ଜ।
ଥିଲା ନା, ସେଇଟା ଆଉ ଟିକେ ତଳେ।
ବଲ୍ଟି ଆମର ହଜି ଯାଇଛି। ଏବେ ଧରମା ଭାଇ ଆସନ୍ତି ବଲ୍ ଖୋଜିବାକୁ। ଆରେ, ଏଇଠି ବ୍ୟାଟିଂ କରୁଛୁ ନା କ'ଣ? ବଲ୍ ଆଣି ଆସିଛନ୍ତି। ଦେଖିତେ ବଲ୍ ପୁରା ଦୂର ପଳେଇଗଲା। ତ ଫ୍ରେଣ୍ଡସ୍, ତ ଖେଳିବା ସମୟରେ କ'ଣ ହେଲା ନା, ସଡ଼ନଲି ରୋଲ୍ କଲ୍ ଡାକିଲେ। ରୋଲ୍ କଲ୍ ଡାକିବା ପରେ ଯେ କାହାର କ'ଣ ଡ୍ୟୁଟି ପଡ଼ିଛି ସମସ୍ତଙ୍କୁ ଜଣାଇ ଦିଆଗଲା। ତ ନର୍ମାଲି ଆମକୁ ଆଦେଶ ଦିଆଗଲା ଯେ ତୁମ ସମୟ 8ଟା କି 8:30 ଭିତରେ ଖାଇ ଖାଇ ରେଡ଼ି ହେଇଯିବ, ଡ୍ୟୁଟି ପଡ଼ିଛି। ତ ସମସ୍ତେ ବୁଥକୁ ଯିବା। ତ ବହୁତ ଡ୍ୟୁଟି ପଡ଼ିଥିଲା, ତ 4 4 ପଡ଼ିଛି, ତ କେଉଁମାନଙ୍କର 5 6 ବି ପଡ଼ିଥିଲା। ତ ଆମର ଡ୍ୟୁଟି ପଡ଼ିଥିଲା ଚାରି ଜଣଙ୍କର, ଚାରି ଜଣଙ୍କ ଡ୍ୟୁଟି ପଡ଼ିଥିଲା। ତ ଆମେ କ'ଣ କଲୁ ନା, ଖାଇ ଖାଇ ରେଡ଼ି ହେଇଗଲୁ। ତ 9ଟା ସୁଦ୍ଧା ଆମେ ରେଡ଼ି ହେଇଗଲୁ। ତ ସମସ୍ତଙ୍କ ଡ୍ୟୁଟି ଯେଉଁ ଡିପ୍ଲୟ କରାଗଲା, ତ ଆମର ନର୍ମାଲି ପଡ଼ିଗଲା 12ଟା ସୁଦ୍ଧା ଆମକୁ ନେଇକି ଗଲେ, ଗାଡ଼ିରେ ନେଇକି ଗଲେ। ତ ବହୁତ ଅବଶ୍ୟ ଅପେକ୍ଷା କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଦେଖିବା ତ ଆମେ କେମିତି ଗାଡ଼ିରେ ଯାଉଛେ। ତ ସେଇ ଭିଡ଼ିଓଟା ମୁଁ କରିଛି, ତ ଆପଣ ଦେଖିପାରିବେ।
ଭିତରେ।
ଗାଡ଼ି ବାହାରିବନି।
ଦେଖିପାରିଲେ ତ ଆମେ କେଉଁ ଭଳି ସବୁ ଡ୍ୟୁଟି ଯାଇଥିଲୁ। ତ ଗାଡ଼ିରେ ନର୍ମାଲି ଆମେ ଯାଇଥିଲୁ ତ ରାତିରେ, ତ ସେ ଡ୍ରାଇଭର ମଧ୍ୟ ଦେଖିନଥିଲା। ତ ନର୍ମାଲି ତ ଆମେ ୱେଷ୍ଟବେଙ୍ଗଲରେ ଅଛୁ, ତ ୱେଷ୍ଟବେଙ୍ଗଲରେ ଆମେ ଜାଗା ଦେଖିନୁ। ତ ଡ୍ରାଇଭର ନେଇକି ଗଲା, ଡ୍ରାଇଭର ସେ ବି ଜାଣିନଥିଲା। ତ ତିନି ଚାରି ଥର ଘୋରାଫେରି କଲା ପରେ ଆମେ 4ଟାରେ ପହଞ୍ଚିଲୁ। 4ଟାରେ ପହଞ୍ଚିବା ପରେ ଆଉ ତ କ'ଣ କଲୁ ନା ଘଣ୍ଟେ ରେଷ୍ଟ କଲୁ। 4ରୁ 5 ଶୋଇଲୁ। ତାପରେ ଡ୍ୟୁଟି ପାଇଁ ରେଡ଼ି ହେଇଗଲୁ, ଗାଧା ଗାଧି ହେଇକି ରେଡ଼ି ହେଇଗଲୁ। ତ ସେଦିନ ଘଣ୍ଟାଟେ ମାତ୍ର ଶୋଇଛୁ। ଶୋଇବା ପରେ ଡ୍ୟୁଟି କଲୁ। ଡ୍ୟୁଟି ସାରିକି ତ ସେଦିନ ଟୋଟାଲି ଡ୍ୟୁଟି ଗୋଟେ ଦିନ ପୁରା ପଳେଇଲା, ଡ୍ୟୁଟିରେ ପଳେଇଲା। ଡ୍ୟୁଟି ସାରିକି ଆସିଲୁ, କାଲି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ସମସ୍ତେ ଖାଇକି ରେଷ୍ଟ କଲୁ। ତ ନର୍ମାଲି ଏଇ ଥିଲା ଆମର ଡ୍ୟୁଟି। ତ ଖେଳ ଟାଇମ୍ରେ ଆମେ ଖେଳିଦେଲୁ ସତ, କିନ୍ତୁ ତାପରେ ଯେଉଁ ସଡ଼ନଲି ଡ୍ୟୁଟି ପଡ଼ିଲା, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଲୁ। ତ ଏଇଭଳି ଭାବରେ ଡ୍ୟୁଟି। ତ ଖାଲି ଟାଇମ୍ରେ ଆମେ କ'ଣ କରୁ ନା ଯେତିକି ସମୟ ପାରିବ ଆମେ ଖେଳାଖେଳିରେ ଟାଇମ୍ ସ୍ପେଣ୍ଡ କରୁ। ତ ଏଇଭଳି ହେଉଛି ଆମ ଲାଇଫ୍। ଆମେ ଡ୍ୟୁଟି ଟାଇମ୍ରେ ଡ୍ୟୁଟି କରିବା, ତ ଯେଉଁ ରେଷ୍ଟ ପଡ଼ୁଛୁ ତ ସେଇ ସମୟରେ ଆମେ ଏନ୍ଜୟ କରିଦେଉଛୁ ଟିକେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।